ଆଜିର ସନ୍ଦେଶ ମାଧ୍ୟମରେ ମୁଁ ମୋର ଝିଅମାନଙ୍କ ପାଇଁ ଏକ ବିଶେଷ ବାର୍ତ୍ତା ଦେଉଛି। ତୁମେ ହୁଏତ ଏହି ବିଷୟରେ ଅବଗତ ନୁହଁ, କିନ୍ତୁ ମୁଁ ଜାଣିଛି କି ତୁମେ ତୁମ ଆଖପାଖର ଲୋକଙ୍କ ପାଇଁ ପ୍ରେରଣାର ସୂତ୍ରଧାର ଅଟ। ତୁମର ପ୍ରିୟଜନମାନେ ତୁମକୁ ବହୁତ ଭଲ ପାଆନ୍ତି। ତୁମେ ସେମାନଙ୍କୁ ଜୀବନରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥାଅ। ତୁମର ସବୁବେଳେ ମୋ ପାଖରେ ଅଭିଯୋଗ ଥାଏ ନା, ବାବା ଆପଣ ମୋତେ ଭଲ ପାଉନାହାନ୍ତି। ତାହେଲେ ଶୁଣ, ମୁଁ ମୋର ସମସ୍ତ ଝିଅମାନଙ୍କୁ ବହୁତ ଭଲ ପାଏ। ମୋର ଭଲ ପାଇବା କାହା ପାଇଁ ଅଧିକ କିମ୍ବା କମ୍ ନୁହେଁ। ମୁଁ ସମସ୍ତଙ୍କୁ ସମାନ ଭାବରେ ଭଲ ପାଏ। ତୁମର ଜୀବନ ଅତ୍ୟନ୍ତ କଠିନ ପରୀକ୍ଷା ନେଉଛି, କଷ୍ଟଦାୟକ ପରୀକ୍ଷଣ ଦେଇ ଗତି କରୁଛି, କିନ୍ତୁ ତୁମେ ମୋ ଆଡ଼କୁ ଦେଖି ତୁମର ହିମ୍ମତ ଜୁଟାଉଛ ଏବଂ ଜୀବନର ପ୍ରତ୍ୟେକ କଠିନରୁ କଠିନ ପରିସ୍ଥିତିର ସାମ୍ନା କରୁଛ। ତୁମର ଏଇ ଯେଉଁ ବିଶ୍ୱାସ ଏବଂ ଭଲ ପାଇବା ଦେଖି ମୁଁ ବହୁତ ଖୁସି ଅଟେ। ତେଣୁ ଆଜି ମୁଁ ତୁମକୁ ହିଁ ଆଶୀର୍ବାଦ ଦେଉଛି ଯେ ଆଜିଠାରୁ ତୁମ ଜୀବନରେ ଯେଉଁ ସବୁ ଅସୁବିଧା ଅଛି ନା, ତାହା ହ୍ରାସ ପାଇବ। ଖୁବ୍ ଶୀଘ୍ର ମୁଁ ତୁମ ଘରକୁ ଏକ ଫଟୋ କିମ୍ବା ଉଦି ରୂପରେ ଆସିବି। ମନେ ରଖ ଯେ ଯେତେବେଳେ ବି ମୁଁ ତୁମ ଘରକୁ ଯେକୌଣସି ରୂପରେ ଆସେ, ମୁଁ କେବଳ ତୁମକୁ ଆଶୀର୍ବାଦ କରିବାକୁ ଆସେ, ତୁମର କର୍ମ କାଟିବା ପାଇଁ। ଖୁସିରେ ରୁହ। ଓମ୍ ସାଇରାମ, ଜୟ ସାଇରାମ।